ଭଲ ହେଲା ଯେ ମୋ ସାନ ଭାଇ ମୁନା, ଦେବାଶିଷ ଦାସ ମୁନା, ମୋ ସାନ ଭାଇ, ଆଉ ସେ ଟିକେ ଟାୟାର୍ଡ ହେଇଯାଇଛି ଆଜି।
ଟାୟାର୍ଡ ହେଇଯାଉଛି, ହାଫ୍
ଯାହା ହଉ, ମୁନା ଘରକୁ ତାର ପ୍ରିୟ ଭଉଣୀ ମିଟୁନା ଏବଂ ପ୍ରିୟ ଭାଇ ଖୁର୍ସି ଆଉ ପ୍ରିୟ ଭେଣେଇ ଟିକେ ପରେ ଆସିବେ, ରତିକାନ୍ତ ପରିଡ଼ା।
ବୁଲିକି।
ହଁ, ଯାହା ହଉ, ମୁଁ ଆଜି ହଠାତ୍ ଖବର ପାଇଲି ଯେ ରତି ମିଟୁନା ଆସୁଛନ୍ତି ମୁନା ଘରକୁ। ମତେ ରତି ମିଟୁନା ଫୋନରେ କହିଲା ଯେ ମୁଁ ଘରେ ତ ପହଞ୍ଚିଗଲି, ତମ ଗାଁରେ ଅଛି। ମୁଁ ତୁ କୋଉଠି ଅଛୁ? ସେ ଅଛି ଜୟପୁରରେ। ମତେ କହିଲା ଯେ ମୁଁ ଘରେ ତମ ଗାଁରେ ଅଛି। ମୁଁ ଆଶ୍ଚର୍ଯ୍ୟ ହେଲି, ଗାଁରେ ଅଛୁ କହ। ତାପରେ ମୁନା ପଚାରିଲା, ଆଉ ମୁନାର ଅଡାମୂଳ ସ୍ନେହ ଭଲ ପାଇବା ତା ଭଉଣୀ ପ୍ରତି, ତା ଭାଇ ପ୍ରତି, ତା ଭିଣେଇ ପ୍ରତି ଏବଂ ତା ନିଜ ଗାଁ ମାଟି ପ୍ରତି ଏବଂ ଓଡ଼ିଶାର ପ୍ରତ୍ୟେକ ବର୍ଗର କଳାକାରଙ୍କ ପ୍ରତି ସେ ଭଲ ପାଇବା ଟାଣି ଆଣିଛି ଆଜି ସୁଦୂର ମୟୂରଭଞ୍ଜ।
ଆଉ ଛୁଟି ହେବା, ଛୁଟି ହେଲା ବାଡ଼ି ମୟୂରଭଞ୍ଜ ଯିବା କଥା, ଏଇଠି ରହିଛି ଜଗତସିଂହପୁର।
ମୟୂରଭଞ୍ଜରୁ ଟାଣି ଆଣିଛି। ଯାହା ହଉ, ବହୁତ ଖୁସି ହେଲି। ଯୋଉ କାମ ମୁଁ କରିପାରୁନି, ଯେ ମିଟୁନା ମୁଁ ଡାକି ପାରୁନି, କିନ୍ତୁ ସେ କାମଟା ମୁନା କରି ଦେଖେଇଦେଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାତ୍ରା ଜଗତରେ ଚକୋଲେଟ୍ ହିରୋ କହିଲେ ଆପଣମାନେ କାହାକୁ ବୁଝନ୍ତି? ମୁଁ ବର୍ତ୍ତମାନ ତାଙ୍କ ସହିତ ଆପଣଙ୍କୁ ଭେଟ କରିବି, କିନ୍ତୁ ତା ପୂର୍ବରୁ, ଦେଖିବା ପୂର୍ବରୁ ଚକୋଲେଟ୍ ହିରୋକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଚକୋଲେଟ୍ ହିରୋ କିଏ। ମୋ ସାଇଡ଼୍ରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ।
ତମେ ବି ହସ ସୁମନ, ମୋ ପାଇଁ ହସ। ହସ ଭିତରେ ମତେ ବଞ୍ଚିବାକୁ ଦିଅ, ତା ନହେଲେ ମୁଁ ବଞ୍ଚି ପାରିବିନି। ତୋ ସ୍ୱାମୀକୁ ଦେଖିଲ?
ସ୍ୱାମୀକି ଦେଖିଲି।
ଏ ସୁମନ।
ସତ ମାନେ ନ୍ୟାଚୁରାଲି, ଏଇଟା ମୁଁ ଯାତ୍ରା କଥା କହୁନି। ସ୍ୱାମୀ ଆଇଲେ ସହରରୁ, ସ୍ତ୍ରୀ ତାକୁ ଦେଖିଲା, କେମିତି ରହିବ? ମାନେ ସ୍ୱାମୀ, ମୁଁ ଆମେ ଯାତ୍ରା ଅଭିନୟ କରୁଛେ, ସ୍ୱାମୀ ସହର, ତମେ ଯଦି କହିଲ ସେଇ କୋଶ୍ଚିନ୍ ମୋତେ ଦର୍ଶକମାନେ ବି ପରେ ମୁହୂର୍ତ୍ତରେ କରିପାରନ୍ତି। ସ୍ୱାମୀ ସହରରୁ ଆସିଲେ, ସ୍ତ୍ରୀ ଘରେ ଅଛି, ଦେଖିଦେଲା, କ'ଣ କରିବ? ମୁଣ୍ଡରେ ଓଢ଼ଣା ଦେଇ ଓଡ଼ିଆଣୀ।
ଓଡ଼ିଆଣୀ, ହଁ।
ଆଉ ମୁଁ ଇଂଲିଶ କଥା କହୁନି, ମୁଁ ଓଡ଼ିଆ କଥା କହୁଛି। ତାର ଲାଜି ତାର ରହିବ। ଆଉ ତମ ଭଳିଆ କଣ ଏମିତି ଅଛି? କିନ୍ତୁ ଏବେ ତାଙ୍କ ମୁହଁରୁ ତାଙ୍କ ଠିକଣା ବିଷୟରେ ଜାଣିବା, ତାଙ୍କ ଘର ବିଷୟରେ କିଛି ଅଳ୍ପ ଜାଣିବା, ବେଶୀ ଜାଣିବା ନାହିଁ। ଭାଇ ଆମର କହିବେ ତାଙ୍କ ଘର କୋଉଠି, ଘରେ କିଏ କିଏ ଅଛନ୍ତି।
ଠିକ ଅଛି। ପରିଚୟ କଥା ଯୋଉ ପଚାରିଲେ, ପରିଚୟ କଥା ମୁଁ ଏତିକି କହିବି ଯେ ମୁଁ ଜଗତସିଂହପୁରର ପୁଅ, କୁଜଙ୍ଗ ବ୍ଲକ ବାଲିତୁଠ। ଏ ମଧ୍ୟ ମୋ ଜଗତସିଂହପୁରର ଭଉଣୀ।
ଘରେ କିଏ କିଏ ଅଛନ୍ତି?
ଘରେ ଆଉ କଣ କହିବି, ଦିଟା ଅନମୋଲ ବେଟା ରାଜ ଦାସ ଆଉ ମୋର ଅର୍ଦ୍ଧାଙ୍ଗିନୀ, I mean ମୋ ତୋ ଭାଉଜ ରୁବି। ଆଉ ବାପା ନାହାନ୍ତି, ନନା ନାହାନ୍ତି, ବୋଉ ଟିକେ ଦୂରରେ ଅଛି ଆଉ।
ଅଛନ୍ତି। ରାଜ ତାଜ।
ହଁ।
ରାଜ ବଡ଼, ତାଜ ସାନ।
ଆଜ୍ଞା।
ରାଜକୁ କେତେ ବର୍ଷ?
ରାଜକୁ 15।
ରାଜ 15, ତା ତଳେ ତାଜ।
ତାଜ।
ଯାହା ହଉ, ତାଙ୍କ ପରିବାର ବିଷୟରେ ତ ଜାଣିଲେ, ଭାଉଜ ରୁବି। ଆଉ ଆମେ କିନ୍ତୁ ବର୍ତ୍ତମାନ ତାଙ୍କ ଘରେ ନାହୁଁ, ଆମେ ଆଉ ଗୋଟେ ବାହାରେ ଅଛୁ।
ଘରକୁ ଯିବ ମାସେ ପରେ।
ଘରକୁ ଯିବି ଯୋଉଦିନ, ନିଶ୍ଚିତ ଭାବରେ ରାଜ, ତାଜ ଆଉ ଭାଉଜ ସମସ୍ତଙ୍କୁ ମାନେ ଆପଣମାନଙ୍କୁ ଦେଖେଇବି।
After rehearsal.
ନନା ନାହାନ୍ତି ମାନେ?
ନନା ଚାଲିଯାଇଛି, ବାପା।
ନନା ମାନେ ବାପା।
ବାପାଙ୍କ ନନା।
ସେଇଙ୍କର ନାହାନ୍ତି। ଆଉ ଭାଇ କେତେ ଜଣ?
ଆମେ ଚାରି ଭାଇ ଚାରି ଭଉଣୀ। ବଡ଼ ଭାଇ ବମ୍ବେରେ, ଭାଉଜ ବମ୍ବେରେ, ଆଉ ତା ତଳ ଭାଇ କୋରାପୁଟ, ଆଉ ମୁଁ ତ 3 ନମ୍ବର ଯାତ୍ରା, ଆଉ 4 ନମ୍ବର ଯିଏ ଗାଁରେ ଦୋକାନ, ମୋବାଇଲ ଦୋକାନ। ହଁ, ଆଉ ଚାରି ଭଉଣୀ ସବୁ ତ ମ୍ୟାରେଜ ସରିଛି ଆଉ।
ତାଙ୍କ ପରିବାର ବିଷୟରେ ତ ଜାଣିଲେ, ତାଙ୍କ ଘର ବିଷୟରେ ଅଳ୍ପ ଅଳ୍ପ କିଛି ଜାଣିଲେ। ଭାଇ, ଯାତ୍ରାକୁ କୋଉ ମସିହାରେ?
ଯାତ୍ରାକୁ ଷ୍ଟାର୍ଟିଂ ମୋର 1991 ମସିହା।
91।
91। ତ ମୁଁ ଘରୁ ଲୁଚି ପଳେଇ ଆସିଥିଲି ହାଫ୍ ପ୍ୟାଣ୍ଟ ପିନ୍ଧିକିରି। ଯାହା ହଉ, ଯାତ୍ରାରେ 2 ବର୍ଷ ରହିଲା ପରେ ମୋ ଦେହ ଖରାପ ହେଇଗଲା।
ଜିନ୍ ପ୍ୟାଣ୍ଟ ପାଇଲ?
ନା, ଜିନ୍ ପ୍ୟାଣ୍ଟ ପିନ୍ଧିନଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି।
ଘରୁ ଆସିଥିଲା ହାଫ୍ ପ୍ୟାଣ୍ଟ ପିନ୍ଧି, ଯାତ୍ରାରେ ଜିନ୍ ପ୍ୟାଣ୍ଟ ପିନ୍ଧିଲେ।
ହାଫ୍ ହଁ। ତ ଯାତ୍ରାରୁ ଆସି ସାରିଲା ପରେ ମୁଁ 2 ବର୍ଷ ପରେ ଦେହ ଖରାପ ହେଇଗଲା, ମୁଁ ରାଉରକେଲାରେ ରହିଗଲି। ରାଉରକେଲାରେ କାହିଁକି ରହିଲି? ମୁଁ ଅନ୍ୟ କୋଉଠି ରହିଲି। ରାଉରକେଲାରେ ପାର୍ଟି ପଡ଼ିଥିଲା, ରାଉରକେଲା ରହିଗଲି। ଯାହା ସେଠି ମୁଁ ଡ୍ରାମା କଲି, କିନ୍ତୁ ନିଜସ୍ୱ ଇଚ୍ଛା ଥିଲା ଯେ ମୁଁ ଯାତ୍ରା ହିରୋ ହେବି। ଡ୍ରାମା କଲି, ମିଷ୍ଟର ରାଉରକେଲା ହେଲି, ରେଡ଼ିଓ ଡ୍ରାମା କରିଛି, ଆଲବମ୍ କରିଛି, ଆଉ ନ୍ୟୁଜ୍ ପଢିଛି ଆଉ ଥିଏଟର ବହୁତ କରିଛି, ଥିଏଟର।
ରାଉରକେଲା।
ହଁ, ଯୋଉ ଥିଏଟର ମୋତେ ଯାତ୍ରା ପାଇଁ ଖୋରା ହଉଥିଲା। 91 ଯାତ୍ରାକୁ ଆସିଲି, 91 ପରେ 92ରୁ 99 ରହି ରାଉରକେଲାରେ। ତାପରେ 99ରୁ ବିଧିବଦ୍ଧ ଭାବେ ରହୁଛି। ତାର ପୁରା ଫାଷ୍ଟ 99ରେ।
ଯାତ୍ରାରେ ପୁରା।
ହଁ, 91 ତ୍ରିନାଥ ଗଣନାଟ୍ୟ ଥିଲି 2 ବର୍ଷ। ତାପରେ ତାର ପରେ ପରେ 99ରୁ 2 ବର୍ଷ, ତାପରେ ତ୍ରିନାଥ ବର୍ଷେ, ତାପରେ କୋଣାର୍କ ଗଣନାଟ୍ୟ 8 ବର୍ଷ। ଯୋଉ କୋଣାର୍କ ଗଣନାଟ୍ୟ ମତେ ଆଜି ଏବେ ବି କହୁଛନ୍ତି, ଏ ହେଉଛି ହୃଷି କୋଣାର୍କ ଗଣନାଟ୍ୟର ହିରୋ, ଯେ କୋଣାର୍କ ପାଟର ହିରୋ।
ଆମର ପରିଚୟ ବି ସେଇ କୋଣାର୍କ ଗଣନାଟ୍ୟ।
ହଁ।
କୋଣାର୍କ ଗଣନାଟ୍ୟ ହିରୋ, କୋଣାର୍କ।
ତାପରେ ମୁଁ କୋଣାର୍କ ପରେ ଇଷ୍ଟର୍ନ ବ୍ଲୁ 6 ବର୍ଷ, ନ୍ୟୁ ମାନଶ୍ରୀ ବର୍ଷେ, ଇନ୍ଦ୍ରଭବନ ବର୍ଷେ, ତୁଳସୀରେ 4 ବର୍ଷ ମୁଁ ରହିଲିଣି, ଏବେ ତୁଳସୀରେ ଅଛି। କିନ୍ତୁ କୋଣାର୍କ ହିରୋ ଛାପଟା ମୋ ଦେହରୁ ଯାଉନି।
ସେଇଟା ତମ ଦେହରୁ ନୁହଁ, ଆମ ଦେହରୁ ଯାଉନି କାହିଁକି?
ବଢିଆ କଥା ଗୋଟେ ପଚାରିଲ ଯେ କୋଣାର୍କର ଷ୍ଟାମ୍ପ କାହିଁକି ଯାଉନି?
କାହିଁକି ମାନେ ସେଇ ଷ୍ଟାମ୍ପଟା ଆମ ଦେହରେ କାରଣ ପାଇଁ ବାଜିଛି?
ତା କାରଣ ହଉଛି ଆକ୍ଚୁଆଲି କୋଣାର୍କ ଗଣନାଟ୍ୟ ଆମେ ଥିଲୁ ଯେତେବେଳେ 2002 ମସିହା ପରେ ରହିଲୁ, ତ କୋଣାର୍କର ଷ୍ଟୋରି, କୋଣାର୍କର ନାଟକର ଦମଦାର ଏବଂ କୋଣାର୍କର ଯୋଉ ଆଜିକାଲି ଡେଟ୍ରେ ଯୋଉ ଗୋଟେ ଗୋଟେ ହିରୋ ଗୋଟେ ଗୋଟେ ପାର୍ଟିରେ ଅଛନ୍ତି, ସେତେବେଳେ ଗୋଟେ ପାର୍ଟିରେ ଯୋଉ ଚାରିଟା ହିରୋ ଆମେ ଥିଲୁ, ଗୋଟେ ପାର୍ଟିରେ ଥିଲୁ, କିନ୍ତୁ ବର୍ତ୍ତମାନ ଚାରିଟା ପାର୍ଟିରେ ଅଛି।
ବିନୋଦ ଭାଇ, ତମେ, ଇଏ।
ହଁ, ପ୍ରତି।
ଏମିତି ହେଇକି।
ତେଣୁ ସେତେବେଳେ କୋଣାର୍କ ପାର୍ଟିର ଦମ, କାହାଣୀର ଦମ ଏମିତି ଥିଲା ଯେ କି ସବୁ ଦର୍ଶକମାନଙ୍କୁ ବାନ୍ଧିକି ରଖୁଥିଲା। ଦୈତାରୀ ପଣ୍ଡା, ଜଗବନ୍ଧୁ ରାଉତ ମରିଗଲେ, ଜଗା ମଉସା ମରିଗଲେ, ତେଣୁ ନରି ପଣ୍ଡା ଆଉ ଗଦା ଭାଇ ମରିଗଲେ, ଆଉ ବିନୋଦ ବାବୁ, ରତି ବାବୁ, ମିଟୁନା, ନଳିନୀ, ବେବିନା, ମୁଁ ଆଉ କୁନା ଭାଇ ଥିଲେ, ରଞ୍ଜିବା ଥିଲେ। ତେଣୁ ସେ ଯୋଉ ଷ୍ଟାର କାଷ୍ଟର ଦମ ଆଜିକା ପରେ ଦେଖିବାକୁ ମିଳୁନି, ଆଜିକା ଡେଟ୍ରେ ଦେଖିବାକୁ ମିଳୁନି। କାହିଁକି? ଯଦି ସମସ୍ତଙ୍କୁ ଗୋଟେ ପରେ ରଖିଦେବା, ଯୋଉ ମାଲିକ ପୁରା ବେକାର ମାନେ ହେଇଯିବ ଯେ ଆଉ ଲାଭ କରିପାରିବନି। ତାପରେ ଆଉ ଗୋଟେ ବଡ଼ କଥା ହଉଛି, ସେ ସମୟରେ ଯୋଉ ଟ୍ରେଣ୍ଡ ଥିଲା ହିରୋ ହିରୋ କାହାଣୀ, ଯୋଉ ସିନ୍ଦୁରକ ସମୀକାର, ଜଷ୍ଟ ଏକ୍ଜାମ୍ପଲ, ସିନ୍ଦୁରକ ସମୀକାର ଦି ସାଙ୍ଗର କାହାଣୀ, ପ୍ରିୟତମା ସ୍ୱାମୀ ପ୍ରେମିକ ପ୍ରେମିକାର କାହାଣୀ, ଅହଙ୍କାର ପ୍ରେମିକ ପ୍ରେମିକ କାହାଣୀ, ଯୋଉ ନାଟକ ଦୁଃଖ।
ସବୁ ଯେତେ ବାକି ଦେଇଗଲା ଦରଦୀ ବନ୍ଧୁ।
ଦୁଃଖ। ସେତେବେଳେ ଥିଲା ଟ୍ରେଣ୍ଡ ଥିଲା ଯେ ଟ୍ରେଣ୍ଡ ଥିଲା, ଦୈତାରୀ ପଣ୍ଡା ଭିଲିଆନ କରୁଥିଲେ, ସାଙ୍ଗ ସାଙ୍ଗ ଥିଲେ, କିନ୍ତୁ ତାଙ୍କ ପାଖରୁ ଟପି ଯାଇ ତଳକୁ ଖସି ହିରୋଇନ ଉପରେ ବେସ୍ କରି ନାଟକ ଲେଖା ହେଲା, ଯୋଉଟାକି ଲୋକମାନେ ଗ୍ରହଣ କଲେ, ଦର୍ଶକ ଗ୍ରହଣ କଲେ। ଯେ ଦିଟା ହିରୋ, ଦିଟା ଭାଇ, ତିନିଟା ହିରୋ, ମୁଦ୍ରା ରାକ୍ଷସ ନାଟକ। ମୋର କେତେଟା ସିନ୍? ଚାରିଟା ସିନ୍। ବିନୋଦର ତିନିଟା ସିନ୍, ଚାରିଟା ସିନ୍।
ସମସ୍ତଙ୍କର ଚାରିଟା ତିନିଟା
ରତିର ବି ଚାରିଟା ସିନ୍, ତୋର ବି ତ ସିଆ। କିନ୍ତୁ ସେ ନାଟକ ମତେ ଲୋକଙ୍କ ହୃଦୟରେ ଲାଗିଗଲା ଯେ ମୁଦ୍ରା ରାକ୍ଷସ। ନାଟକ 2 ଘଣ୍ଟା ପରେ ଆମେ ବାହାରୁ, ମନେ ଅଛି? ବାଇକରେ ତ ମୁଁ ଗୋଡ଼ାଏ ରେପ୍ କରିବା ପାଇଁ ବାଇକରେ, ମନେ ଅଛି?
ଫାସିନି।
ରୁମାଲେ ମୁଁ ଯୋଉ ନାଲି ରୁମାଲ ମୁଣ୍ଡରେ ବାନ୍ଧିକି ଶାହରୁଖ ଖାନ ଭଳିଆ ଭଲ ମନ୍ଦ।
କାଲି ଆମେ ଯାଇଥିଲୁ ଭୁବନେଶ୍ୱର, ବିନୋଦ ଭାଇ ଆସିଥିଲେ। ଏକ୍ଜାକ୍ଟଲି ସେଇ କଥା, ଏତେ ପାଟିରେ ସେ ରହିଲେଣି, କିନ୍ତୁ ଏତେ ବର୍ଷ ପରେ ସିଏ ସେଇ ଗୋଟିଏ ନାଟକ ଡାଇଲଗ ହିଁ କହିଲେ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦରଦୀ ବନ୍ଧୁ।
ସେଇ ତାଙ୍କୁ ଭଲ ଲାଗିଛି, ତାଙ୍କର ସେଇ ନାଟକର ଲାଷ୍ଟ ଡାଇଲଗ ହିଁ କହିଲେ ବୋଧେ। ତ ସେଇ ଷ୍ଟାମ୍ପଟା ସେତେବେଳେ ଯେତିକି ଥିଲେ ସମସ୍ତଙ୍କ ଯଦି ଷ୍ଟାମ୍ପଟା ପୁରା ବାଜି।
ଆମେ ଯୋଉ ଯୋଉ ସମୟରେ କୋଣାର୍କ କଲୁ, ସେ ସମୟରେ ଦି ଭାଇ ଦି ସାଙ୍ଗ, ହିରୋ ହିରୋଇନ, ପ୍ରେମିକ ପ୍ରେମିକା, ଏଇ ଯୋଉ ଷ୍ଟୋରି ଦେଲେ ସବୁ ନାଟ୍ୟକାର କୈଳାସ ସାର୍, କିଶୋର ସାର୍, ଆଉ କିଶୋର ଖଣ୍ଡୁଆଳ, ସୁକାନ୍ତ ମଲ୍ଲିକ, ଆମର ଯୋଉ ହୃଷିକେଶ ଷଡ଼ଙ୍ଗୀ ମରିଗଲେ, ସ୍ୱର୍ଗତ ହୃଷିକେଶ ଷଡ଼ଙ୍ଗୀ, ଚିନ୍ମୟ ଦାସ, ଏଇମାନଙ୍କ ଯୋଉ ଷ୍ଟୋରି ଦେଲେ, ତ ଏଇଟା ନୂଆ କୋଣାର୍କର ଗୋଟେ ହଇଚଇ ହେଲା ଯେ କୋଣାର୍କରେ ଚାରିଟା ଟୋକା ଅଛନ୍ତି, ଚାରିଟା ଟୋକି ଅଛନ୍ତି।
First time. ଯୋଉ
ମତେ କୁହନ୍ତି, ଖରାପ ଭାବିବେନି ପ୍ଲିଜ। ସେ ଟୋକି ସିନା କୁହନ୍ତି, ତ ଖରାପ ଭାବିବେନି ଯେ ଚାରିଟା ଟୋକା ଚାରିଟା ଟୋକି କିଏ ପାର୍ଟି ମୋ କୋଣାର୍କ ଦୈତାରୀ ପଣ୍ଡା ଅଛି, ଇଏ ଅଛି। ତ ସେଟା ଆମେ ହେଡିଗଲୁ ତାଙ୍କ ଆଶୀର୍ବାଦ।
ଆରେ ଗୋଟେ ମାନେ ଦେଖ, ନଳିନୀ ମୁଁ ଆଜି ଯାଏ କହୁଛନ୍ତି ତମ ଭଉଣୀ ଅଛି ନା, ତମ ବଉଳ ଅଛି ନା?
ସମସ୍ତେ କୁହନ୍ତି ବା ଦି ଭଉଣୀ ସେ କୁହନ୍ତି।
ଦି ବଉଳ, ଆମର ଗୋଟେ ଯୋଡି ସୃଷ୍ଟି ହେଇଯାଇଛି।
ବର ପତରକୁ ଓସ୍ତ ପତର ତହଲ ବଉଳ କିଏ ତୋର?
ଅଧା ତୋ।
ଗୁଣର ହଉ କି ଖୁଣର ହଉ ସେ ଅଧା ତୋର ଅଧା ମୋର।
ଯାହା ହଉ, ଆଜି ଗୋଟେ ମହାବିଳାର।
ତୁଳସୀରେ ମୋର 4 ବର୍ଷ ରହିଛି। ମୁଁ 4 ବର୍ଷ ଭିତରେ ତୁଳସୀରେ ମୁଁ 10-12ଟା ନାଟକ ରୋଲ କରିଛି, ଅଭିନୟ କରିଛି। କିନ୍ତୁ ମିଛ କଥା ନୁହଁ, ସତ କଥା, ମୋ ଯାତ୍ରା ଜୀବନର ବେଷ୍ଟ ନାଟକ, ବେଷ୍ଟ ଚରିତ୍ର ମୁଁ ପାଇଛି। ପ୍ରଭୁ ଯାହା ହଉ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ନାଟକ ସୁନ୍ଦରୀଙ୍କ ହସ ଦେଖିବା ଆସ। ଗୋଟେ ବଡ଼ ଭାଇର ସ୍ନେହ କେତେ ମାତ୍ରାରେ ରହୁଛି ସାନ ଭାଇ ପ୍ରତି, ଭାଇ ଭାଇର ଅନାବିଳ ପ୍ରେମ କାହାଣୀ ଦି ଭାଇର, ମୋ ଜୀବନର ବେଷ୍ଟ ଚରିତ୍ର, ମୁଁ ଭୁଲି ପାରିବିନି ଚରିତ୍ର।
ତୁଳସୀର
ଯେଉଁମାନେ ଦେଖିନାହାନ୍ତି ସେମାନେ କିଛି ଦିନ ପରେ, କିଛି ମାସ ପରେ ଟିଭିରେ ଦେଖିବେ।
ହଁ, ଟିଭିରେ ଦେଖିବେ, ସୁଟିଂ ହେଇଯାଇଛି।
ହୁଁ।
ସବୁବେଳେ ଷ୍ଟାଫ କୋଣାର୍କ।
ହଁ, କୋଣାର୍କ ଷ୍ଟାର।
ଯୋଉ
ଏବେ ବି କହୁଛନ୍ତି, ଏ କୋଣାର୍କ ହିରୋ, କୋଣାର୍କ ହିରୋଇନ।
ଏ ତୁଳସୀ ପାର୍ଟି ଆସିବ, କହିବେ କୋଣାର୍କ ପାର୍ଟି ହିରୋ ଆସିବେ, ଚାଲ। ମାନେଟା କଣ?
ସେଇ ଯୋଉ କୋଣାର୍କ ଭଲ ପାଇବା ଲୋକମାନଙ୍କର ଅଛି ସେଇଟା।
ତେଣୁ ଯାହା ହଉ, ଆମକୁ କୋଣାର୍କ ପାର୍ଟି ଆମ
ସାରା ଜୀବନ କୋଣାର୍କ ପାର୍ଟିକି ଭୁଲିବେନି।
କେହି ବି ନୁହଁ, ଆମେ ବି ନୁହଁ।
କି କୋଣାର୍କ ମନ୍ଦିରକୁ ନୁହେଁ, ଓଡ଼ିଶାର ଗର୍ବ ଗୌରବ କୋଣାର୍କ ମନ୍ଦିର ଏବଂ ଗର୍ବ ଗୌରବ ଯାତ୍ରା ପାର୍ଟି କୋଣାର୍କ ଗଣନାଟ୍ୟ ଏବଂ ପ୍ରତିଷ୍ଠାତା ତୁଟୁ କେବେ ନାହାନ୍ତି, ପାକୁ ବାବୁ।
ଭାରତ ଭୂଷଣ ଦେବ।
ଭାରତଭୂଷଣ ସିଂଦେବ। ଯାହା ହଉ, ପାକୁବାବୁଙ୍କର ଅବଦାନ ମୁଁ କେହି ଭୁଲି ପାରିବେନି। ତାଙ୍କ ସ୍ନେହ ମମତା ମତେ ବହୁତ ନିଜର କରିଛି।
ନାଇଁ, ନାଇଁ, ଆମେ ଯାତ୍ରାରେ ଯୋଉଠି ରହିଲେ ବି ଆମେ କୋଣାର୍କକୁ କେବେ ଭୁଲି ପାରିବୁନି।
ମୁଁ ଏବେ ବି କହୁଛି, ମୁଁ ଏବେ ବି କହୁଛି, କୋଣାର୍କ, କୋଣାର୍କ ଯୋଉ ପାର୍ଟି ବି ମୁଁ ଆଜି ନାଁ କରିଛି।
ହଁ, ତମେ ଆମେ ବି, ଆମକୁ ବି ସେଇଠୁ ପରିଚିତ।
ବାସ୍, କୋଣାର୍କରୁ। ଓଡ଼ିଶାରେ, ଓଡ଼ିଶା ଯାତ୍ରା ପାର୍ଟିରେ, ଓଡ଼ିଶା ଭିତରେ ମୋର ତିନିଟା ପାର୍ଟି ୱିକ୍ ଅଛି। ତିନିଟା ପାର୍ଟି ପ୍ରତି ପ୍ରଥମ କୋଣାର୍କ ରହିବ, ତୁଳସୀ, ଶିବାନୀ, ଏ ତିନିଟା ପାର୍ଟି ମୋତେ ବହୁତ ଭଲ ଲାଗେ। ପ୍ରତି ଦର୍ଶକ କୁହନ୍ତି, ଓଡ଼ିଶାରେ ତିନିଟା ପାର୍ଟି, କୋଣାର୍କ, ତୁଳସୀ, ଶିବାନୀ।
ଆପଣମାନେ ତ ବାରମ୍ବାର କହୁଥିଲେ ପୁରୁଣା ଷ୍ଟାଫଙ୍କ ସହିତ ଆମର ସାକ୍ଷାତ କରନ୍ତୁ, ତାଙ୍କ ବିଷୟରେ କିଛି କୁହନ୍ତୁ। ତେଣୁ ଆପଣମାନେ ଆ ପୂର୍ବରୁ ବିନୋଦ ଭାଇଙ୍କୁ ଦେଖିଥିଲେ, ଆଜି ହୃଷି ଭାଇକି ଦେଖିଲେ। ଏ ପୁରୁଣା ଯୋଡ଼ି ମୋର ପୁରୁଣା ହିରୋ, ସିଏ ବି ମୋର ପୁରୁଣା ହିରୋ, ଇଏ ବି ମୋ ପୁରୁଣା ହିରୋ ଯାତ୍ରା ଷ୍ଟେଜରେ। ତେଣୁ ତାଙ୍କ ସହିତ ସାକ୍ଷାତ ହେଲା, ଆଲୋଚନା ବି ଯାହା ହେଲା ଆପଣମାନେ ଦେଖିଲେ। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।